ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ହରିପୁର ଗ୍ରାମ ପଞ୍ଚାୟତର ହରିପୁର ଗଡ଼ରେ ଅଧିଷ୍ଠାତ୍ରୀ ଦେବୀ ମା ଗଡ଼ଚଣ୍ଡୀ ବିରାଜମାନ ଅଛନ୍ତି। ନୟାଗଡ଼ ଇତିହାସରେ ବର୍ଣ୍ଣିତ ଅଛି, ମା ଗଡ଼ଚଣ୍ଡୀ ଯେତେବେଳେ ମଧ୍ୟପ୍ରଦେଶରେ ରାଜା ସୂର୍ଯ୍ୟମଣି ଓ ଚନ୍ଦ୍ରମଣି ଶାସନ କରୁଥିଲେ, ସେହି ସମୟରେ ମା ଗଡ଼ଚଣ୍ଡୀ ଏ ଧରା ପୃଷ୍ଠରେ ଅବତରଣ କରି ବିରାଜମାନ ହୋଇଥିଲେ। ରାଜା ସୂର୍ଯ୍ୟମଣି ଓ ଚନ୍ଦ୍ରମଣି ଏବଂ ତାଙ୍କର ସାତ ଭାଇ ମଧ୍ୟପ୍ରଦେଶରେ ଶାସନ କରୁଥିଲେ। ଯେତେବେଳେ ରାଜା ସୂର୍ଯ୍ୟମଣି ଓ ଚନ୍ଦ୍ରମଣିଙ୍କର ବଡ଼ ଭାଇ ମଧ୍ୟପ୍ରଦେଶର ରାଜସିଂହାସନରେ ବସି ରାଜୁତି କଲେ, ସେହି ସମୟରେ ମା ଗଡ଼ଚଣ୍ଡୀ ରାଜା ସୂର୍ଯ୍ୟମଣି ଓ ଚନ୍ଦ୍ରମଣିକୁ ନିର୍ଦ୍ଦେଶ ଦେଲେ, ମୋତେ ଏହି ଗଡ଼ରୁ ନେଇଯାଅ ଏବଂ ଗୋଟିଏ ନୂତନ ଗଡ଼ ସ୍ଥାପନ କର। ମୁଁ ତୋର ପଛରେ ଯିବି ଏବଂ ଯେଉଁଠି ମୋତେ ପଛକୁ ଚାହିଁବୁ, ମୁଁ ସେଠି ବିରାଜମାନ ହେବି, ପାଷାଣ ହୋଇ ରହିଯିବି। ରାଜା ସୂର୍ଯ୍ୟମଣି ଓ ଚନ୍ଦ୍ରମଣି ପ୍ରଥମେ ଫାମ୍ପୁଣି ଗୁନା ମାଟିଗଡ଼, ଦ୍ୱିତୀୟରେ ସାପୁଆ ପାହାଡ଼ର ପଡ଼ାପଡ଼ାରେ କିଛି ଦିନ ବସତି ସ୍ଥାପନ କରି ରହିଲା ପରେ ହରିପୁର ଦେଇଯିବା ସମୟରେ ବାଟରେ ଗୋଟିଏ ନଦୀ ପଡ଼ିବା ଯୋଗୁଁ ନଦୀ କୂଳରେ ଯେତେବେଳେ ରାଜା ସୂର୍ଯ୍ୟମଣି ଓ ଚନ୍ଦ୍ରମଣି ପଥ ଅତିକ୍ରମ କରୁଥିଲେ, ନଦୀ ବାଲିରେ ମାଙ୍କର ଘୋଡ଼ାର ରୁଣୁଝୁଣୁ ଶବ୍ଦ କିମ୍ବା ପାଦର ଘୁଙ୍ଗୁର ଶବ୍ଦ ନ ଶୁଭିବାରୁ ରାଜା ସୂର୍ଯ୍ୟମଣି ଓ ଚନ୍ଦ୍ରମଣି ପଛକୁ ଚାହିଁଦେଲେ ଏବଂ ମା ଗଡ଼ଚଣ୍ଡୀ ସେଠାରେ ହିଁ ପାଷାଣ ରୂପରେ ବିରାଜମାନ ହୋଇଗଲେ। ମା ଗଡ଼ଚଣ୍ଡୀ ହରିପୁରରେ ରହିବା ଯୋଗୁଁ ରାଜା ସୂର୍ଯ୍ୟମଣି ଓ ଚନ୍ଦ୍ରମଣି ସେଠାରେ ନିଜର ଗଡ଼ ସ୍ଥାପନ କଲେ। କାଳକ୍ରମେ ସେହି ସ୍ଥାନ ହରିପୁର ଗଡ଼ ଭାବରେ ସ୍ଥାନ ପାଇଲା। ହରିପୁର ଗଡ଼ ଯେତେବେଳେ ସ୍ଥାପନ କରାଗଲା, ସେହି ସମୟରେ ହରିପୁର ଗଡ଼ରେ 5ଟି ମାଳି ଓ ମହାପାତ୍ର ପରିବାର ଏବଂ 18 ଶୂଦ୍ର ଓ କ୍ଷତ୍ରିୟ ପରିବାର ବସବାସ କରୁଥିଲେ। ପୂର୍ବରୁ ହରିପୁର ଗଡ଼କୁ ଏହି ଶୂଦ୍ର ଓ କ୍ଷତ୍ରିୟ ପରିବାର ଶାସନ କରୁଥିଲେ। ଯେତେବେଳେ ରାଜା ସୂର୍ଯ୍ୟମଣି ଓ ଚନ୍ଦ୍ରମଣି ହରିପୁରରେ ନିଜର ଗଡ଼ ସ୍ଥାପନ କଲେ, ସେହି ସମୟରେ ହରିପୁର ଗଡ଼ରେ ବସବାସ କରୁଥିବା ଏହି ମାଳି ପରିବାର ନିଜ ବଂଶର ଅତି ସୁନ୍ଦରୀ କନ୍ୟା ସୁହାଗିନୀକୁ ରାଜା ସୂର୍ଯ୍ୟମଣି ଓ ଚନ୍ଦ୍ରମଣିକୁ ସର୍ତ୍ତ ମୁତାବକ ପ୍ରଦାନ କରିଥିଲେ। ମାଳି ପରିବାରଙ୍କର ସର୍ତ୍ତ ଥିଲା, ଏହି ହରିପୁର ଗଡ଼କୁ ଶାସନ କରୁଥିବା ଏହି ଶୂଦ୍ର ଓ କ୍ଷତ୍ରିୟ ବଂଶକୁ ନିପାତ କରିବା। ସମୟର ଚକ୍ର ବହୁ ବଡ଼ ବଳବାନ। ଦଶମୀ ଦୁର୍ଗାପୂଜା ଦିନ ଯେତେବେଳେ ଶୂଦ୍ର ଓ କ୍ଷତ୍ରିୟ ବଂଶ ନିଜର ଅସ୍ତ୍ରଶସ୍ତ୍ରକୁ ପୂଜା କରିବା ପାଇଁ ସଜ ବସାଇଲେ, ସେହି ସମୟରେ ରାଜା ସୂର୍ଯ୍ୟମଣି ଓ ଚନ୍ଦ୍ରମଣି ଶୂଦ୍ର ଓ କ୍ଷତ୍ରିୟମାନଙ୍କ ଉପରେ ଯୁଦ୍ଧ ଘୋଷଣା କଲେ ଏବଂ ଯୋଜନାବଦ୍ଧ ଭାବେ ଶୂଦ୍ର ଓ କ୍ଷତ୍ରିୟ ବଂଶର ସମସ୍ତ ପୁରୁଷମାନଙ୍କୁ ନିପାତ କରିଥିଲେ। କିଛି ମାଆମାନେ ଶୂଦ୍ରବଂଶ ରଖିବା ପାଇଁ ଏକମାତ୍ର ଗୋଟିଏ ଶୂଦ୍ର ପରିବାରର ଛୋଟ ପୁତ୍ର ଶିଶୁଟିଏ ଗୋଟିଏ ମାଟି ହାଣ୍ଡିରେ ଘୋଡ଼େଇ ରଖିଦେଇଥିଲେ ଏବଂ ରାଜା ସୂର୍ଯ୍ୟମଣି ଓ ଚନ୍ଦ୍ରମଣି ସମସ୍ତ ଶୂଦ୍ର ପରିବାରର ମହିଳାମାନଙ୍କୁ ହରିପୁର ଗଡ଼ରୁ ବିତାଡ଼ିତ କରିଦେଇଥିଲେ। କାଳକ୍ରମେ ଶୂଦ୍ର ପରିବାର ରଳବଗଡ଼ରେ ନିଜର ବସତି ସ୍ଥାପନ କରିଥିଲେ। ଐତିହାସିକ କିମ୍ବଦନ୍ତୀ ଓ କିଛି ବରିଷ୍ଠ ହରିପୁର ଗଡ଼ର ବ୍ୟକ୍ତି ବିଶେଷ ଏବଂ ମନ୍ଦିର ପୂଜକଙ୍କର କଥା ଉପରେ ନଜର କଲେ, ମା ଏଠି ପ୍ରତ୍ୟେକ ଦିନ ପିଲାଙ୍କ ସହ ପିଲା ହୋଇ ଏବଂ ମା ବୁଢ଼ୀ ରୂପରେ ଲୋକମାନଙ୍କ ସହ ମିଶି ରହୁଛନ୍ତି। ମା ମଧ୍ୟ ଦୀର୍ଘ 150 ବର୍ଷ ପୂର୍ବେ ପିଲାଙ୍କୁ ପନିକିରେ କାଟି ଖାଇଦେଉଥିବାର କିଛି ଉପାଖ୍ୟାନ ରହିଛି। ସେହି ସମୟରେ ମା ପିଲାଙ୍କୁ କାଟି ଖାଉଥିବା ପନିକି ଏପର୍ଯ୍ୟନ୍ତ ମାଙ୍କ ପାଖରେ ପୂଜା ପାଉଛି। କାଳକ୍ରମେ ବୈଦିକ ରୀତିନୀତିରେ ଯାଗଯଜ୍ଞ, ହୋମ ଯଜ୍ଞ, ଘୃତ ଯଜ୍ଞ, ଶାନ୍ତି ଯଜ୍ଞ, ବୈଦିକ ରୀତିନୀତିରେ ପୂଜାର୍ଚ୍ଚନା ଏବଂ ପ୍ରତ୍ୟେକ ଦିନ ପୂଜା ହେଉଥିବାରୁ ମା ବର୍ତ୍ତମାନ ଶାନ୍ତି ହୋଇ ନିଜର ଭକ୍ତମାନଙ୍କୁ ଆଶିଷ କୃପା ଲାଭ କରନ୍ତି।
ମା ଡାକିଲେ ଓ କରନ୍ତି ଏବଂ ପ୍ରତ୍ୟକ୍ଷ ଦର୍ଶନ ମଧ୍ୟ ଦିଅନ୍ତି। ଆମେ ଯେତେବେଳେ ପୂଜାରୀ ଭାଇନାକୁ ପଚାରିଥିଲୁ, ପୂଜକଙ୍କ କହିବା କଥା, ମୁଁ 30 ବର୍ଷ ପୂଜା କରିବା ଦିନଠାରୁ ଆଜି ଯାଏ ମାଆଙ୍କୁ 5 ଥର ଦର୍ଶନ ନେଇଛି। ପ୍ରତ୍ୟକ୍ଷ ଦର୍ଶନ ଗୋଟିଏ ଥର ଏହି ମା ଅନନ୍ୟା ଜଗଜନ୍ମା ଆଦିଶକ୍ତି ମାଙ୍କ ରୂପରେ ଏବଂ 4 ଥର ମା ବୁଢ଼ୀ ରୂପରେ ମନ୍ଦିରରେ କଣ କାଟୁଥିବା ସମୟରେ ଦର୍ଶନ ନେଇଛି। ମୋତେ ମା ବହୁତ ଖୁସିରେ ରଖିଛନ୍ତି ଏବଂ ମୋତେ ଏବଂ 75 ବର୍ଷରେ ଉପନୀତ ହେଲାଣି। ପ୍ରତ୍ୟେକ ଦିନ ମାଙ୍କ ଦର୍ଶନ ପାଇଁ ଶହ ଶହ ସଂଖ୍ୟକ ଭକ୍ତ ଦୂର ଦୂରାନ୍ତରୁ ଛୁଟି ଆସନ୍ତି।
ମଝିରେ କୋଉଠି ତାଙ୍କୁ କ'ଣ ଦିଗଡ଼ି କରିଦେଲେ। ସେ ମୁଣ୍ଡି ଚୁପା କରୁଥାଏ, ରଳ ବଡ଼ ବୋଲି ଗୋଟେ ଅଛି, ଆଉ 3 କିଲୋ 4 କିଲୋମିଟର ଜଙ୍ଗଲ ଅଛି, ସେଇଠି ତାଙ୍କ ଦେହ ଗଣ୍ଡି କରି ସ୍ଥାପନ କରୁଛନ୍ତି। ସେଇଠି ମଧ୍ୟ ପୂଜା କରୁଛନ୍ତି।
ଆଚ୍ଛା, ଏଠି ମା ଗଡ଼ଚଣ୍ଡୀ ଭାବରେ ପୂଜା କରୁଛନ୍ତି, ସେଠି
ଏଠି ଆଉ
ବାଉ ଠାକୁରଙ୍କ ପୂଜା କରୁଛନ୍ତି। ଆଚ୍ଛା, ମାଙ୍କର ଆଉ ବାକି ଅଙ୍ଗ କୋଉଠି କୋଉଠି ରହିଛି?
ଆଉ କୋଉଠି କୋଉଠି ସେମିତି ଜଣାପଡ଼ୁନି, କିନ୍ତୁ ଏଇ ଯୋଡ଼ିକ ପ୍ରଧାନ।
ଆପଣଙ୍କର ଜ୍ଞାନ ଅଛି?
ହଁ।
ଆଚ୍ଛା, ମାଙ୍କର ଆବିର୍ଭାବ ଏଠି ନାରେ କେତେ ବର୍ଷ ହବ?
ପ୍ରାୟ 100 ବର୍ଷ ଉଭୟ ହବ।
200 ବର୍ଷ।
200 ବର୍ଷ।
ଲୁଚି ରହିଥିବା ଐତିହାସିକ କିମ୍ବଦନ୍ତୀ ଓ ଅଲୌକିକ ଘଟଣାକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର କରିବା ସହ ସବସ୍କ୍ରାଇବ୍ କରନ୍ତୁ।